ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ କୁନି କୁନି ପିଲାମାନଙ୍କ ପାଇଁ ସ୍ୱାଧୀନତା ଦିବସ ଉପରେ ଏକ ରଚନା ଦେଖିବା। ଏବେ ଆସନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ବ୍ରିଟିଶମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ସେହି ଦିନଠାରୁ ଆମେ ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛନ୍ତି। ଏହି ପର୍ବଟି ଭାରତର ସମସ୍ତ ଜାତୀୟ ତଥା ଧାର୍ମିକ ପର୍ବ ମଧ୍ୟରୁ ଅନ୍ୟତମ। ଏହି ଦିନ ଭାରତର ପ୍ରଧାନମନ୍ତ୍ରୀ ଦିଲ୍ଲୀର ଲାଲକିଲ୍ଲାଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ଅଭିବାଦନ ଜଣାଇଥାନ୍ତି। ଏହି ଦିନ ଦେଶର ସବୁ ବିଦ୍ୟାଳୟ ଓ କଲେଜମାନଙ୍କରେ ଜାତୀୟ ପତାକା ଉଡ଼ାଇବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ ଏବଂ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଏହି ଦିନରେ ଲୋକମାନେ ପାରସ୍ପରିକ ଶତ୍ରୁତାକୁ ଭୁଲିଯାଇ ପରସ୍ପର ସହିତ ଏକତ୍ରିତ ହୋଇ ଜାତୀୟ ପର୍ବଟିକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଧନୀ ଗରିବ ସମସ୍ତେ ଏହି ପର୍ବକୁ ଆନନ୍ଦର ସହ ପାଳନ କରିଥାନ୍ତି। ଏହି ଦିନରେ ଭାରତର ସମସ୍ତ ରାଜ୍ୟ, ସହର ଓ ଗ୍ରାମର ଲୋକମାନେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି। ଛୋଟ ପିଲାମାନେ ହାତରେ ପତାକା ଧରି ଉତ୍ସାହର ସହିତ ଏହି ପର୍ବ ପାଳନ କରିବା ପରେ ବୁନ୍ଦିଆ ମିଠେଇ ଖାଇଥାନ୍ତି। ସ୍ୱାଧୀନତା ଦିବସ ସମସ୍ତ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ପର୍ବ ଅଟେ।